Cross voting completely uncertain thing. କିଏ କ୍ରସ୍ ଭୋଟିଂ କରିବ ତାର ପାଖରେ ନିଜ ପାଖରେ କଥା। ତେଣୁ ଆମେ ତ ଆଶା କରୁଛେ, ଆମ ଦଳ ଆମେ ଆଶା କରୁଛେ ଯେ ଆମ ଦଳରୁ କ୍ରସ୍ ଭୋଟିଂ ସେମିତି ହବାର ନାହିଁ, ଆମେ ଆଶା କରୁଛୁ। ଅନ୍ୟ ଦଳ ବି ସେମିତି ତାଙ୍କ ଆଶା କରୁଥିବେ ସେମାନେ ଯେ ତାଙ୍କର ଭୋଟରୁ ବି କ୍ରସ୍ ଭୋଟିଂ ହେବ ନାହିଁ, ଏମିତି ଭାବୁଥିବେ ସେମାନେ। କିନ୍ତୁ ଆମେ କନଫିଡେଣ୍ଟ, ମାନେ ମୁଁ ତ ନିଜେ କନଫିଡେଣ୍ଟ ଯେ ଆମେ ଦୁଇଟି ଯାକ ନିଶ୍ଚିତ ଭାବରେ ଜିତିବା। ଠିକ୍ କରିଛନ୍ତି, ଚିଠି ତ ମିଳିନାହିଁ, କିନ୍ତୁ ଆମକୁ ମୌଖିକ କହିସାରିଲେଣି, ଚିଫ୍ ହ୍ୱିପ୍ ଆମକୁ ମୌଖିକ କହିସାରିଲେଣି ଯେ ଭୁବନେଶ୍ୱରରେ ଶନିବାର ରବିବାର ପଜିଟିଭଲି ରହିବା ପାଇଁ। ଆଉ ଆବଶ୍ୟକ ବି ଅଛି, ସମସ୍ତେ ଏକଜୁଟ ହେଇକି ଆମେ ରହିବାର ଆବଶ୍ୟକତା ବି ଅଛି ଦଳ ସ୍ୱାର୍ଥ ଦୃଷ୍ଟିରୁ ପ୍ରାର୍ଥୀମାନଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ। ଆଉ ଏଇଟା ଠିକ୍ କଥା, ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଇଟା ଆମର ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୁତାବକ ଚିଫ୍ ହ୍ୱିପ୍ ଆମକୁ ଜଣାଇଛନ୍ତି। Cross voting completely uncertain thing. କିଏ କ୍ରସ୍ ଭୋଟିଂ କରିବ ତାର ପାଖରେ ନିଜ ପାଖରେ କଥା। ତେଣୁ ଆମେ ତ ଆଶା କରୁଛେ, ଆମ ଦଳ ଆମେ ଆଶା କରୁଛେ ଯେ ଆମ ଦଳରୁ କ୍ରସ୍ ଭୋଟିଂ ସେମିତି ହବାର ନାହିଁ, ଆମେ ଆଶା କରୁଛୁ। ଅନ୍ୟ ଦଳ ବି ସେମିତି ତାଙ୍କ ଆଶା କରୁଥିବେ ସେମାନେ ଯେ ତାଙ୍କର ଭୋଟରୁ ବି କ୍ରସ୍ ଭୋଟିଂ ହେବ ନାହିଁ, ଏମିତି ଭାବୁଥିବେ ସେମାନେ। କିନ୍ତୁ ଆମେ କନଫିଡେଣ୍ଟ, ମାନେ ମୁଁ ତ ନିଜେ କନଫିଡେଣ୍ଟ ଯେ ଆମେ ଦୁଇଟି ଯାକ ନିଶ୍ଚିତ ଭାବରେ ଜିତିବା। ମୁଁ ସେ ବିଷୟରେ ଜାଣିନାହିଁ, କିନ୍ତୁ ଆମକୁ ନ ଛାଡ଼ିକି ଯିବା ପାଇଁ କୁହାଯାଇଛି। ମାନେ ଭୁବନେଶ୍ୱରରେ ଏ 13, 14 ଯେହେତୁ ସେକେଣ୍ଡ ସାଟରଡେ ରବିବାର ଛୁଟି ଅଛି, ଉଭୟ ଦୁଇଟା ଦିନ ଯାକ ଏଠି ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାକି କୋଉଠି ହୋଟେଲ ହବ ନ ହବ ମୁଁ ଜାଣେ ନାହିଁ ସେ ବିଷୟରେ। ତାଙ୍କୁ ପଚାରିଲେ ସିଏ କହିବେ, ମାନେ ସିଏ କ'ଣ ତାଙ୍କର ମାଇଣ୍ଡ ଅଛି ନ ଅଛି ମୁଁ କହିପାରିବି ନାହିଁ। ନା, ସିଏ ତ ଚାଲିଗଲେ ସତ, ସିଏ ଦଳରୁ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଚିନ୍ତା କରୁଥିବେ, ଭାବୁଥିବେ ଯେ କୋଉ ଏପରି ଜଣେ ବ୍ୟକ୍ତିତ୍ୱକୁ ଆଣିବେ ଯେଉଁଟାକି ଦଳ ସଂଗଠନକୁ ସିଏ। ହଁ, ବସ୍ତା ବ୍ଲକ ଚେୟାରମ୍ୟାନ ଯାଇଥିବା ସତ୍ୟ ଅଟେ। ଆଉ ଯେହେତୁ ମୋର ବ୍ଲକ ବସ୍ତା ପାର୍ଟ ବ୍ଲକ ମୋର କନଷ୍ଟିଚୁଏନ୍ସିରେ, ତେଣୁ ସେ ଯାଇଥିବା ସତ୍ୟ ଅଟେ। ସେ ସଂଗଠନ ସମ୍ପୂର୍ଣ୍ଣ ଭାବେ ତାଙ୍କର ସଂଗଠନ ନୁହେଁ, ଦଳର ସଂଗଠନ, ତାଙ୍କର ବ୍ୟକ୍ତିଗତ ସଂଗଠନ ନୁହେଁ। ଦଳ ବସ୍ତା ବ୍ଲକ 14ଟି ପଞ୍ଚାୟତ ମୋର, 17ଟି ପଞ୍ଚାୟତ ସୁବାସିନୀ ଜେନାଙ୍କର। ମୋର 14ଟି ପଞ୍ଚାୟତ ସମ୍ପୂର୍ଣ୍ଣ ସମର୍ଥନ ଅଛି ଆମର ପାର୍ଟି ନେତୃତ୍ୱ ପ୍ରତି। ଦଳର ଭବିଷ୍ୟତ ନିର୍ଦ୍ଧାରଣ କିଏ କ'ଣ କରିବ ବ୍ୟକ୍ତିଗତ କଥା, କିନ୍ତୁ ଦଳ ଯେତେ ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କ ନେତୃତ୍ୱରେ ଆମେ ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆମେ ଦଳରୁ ବହୁତ କିଛି ପାଇସାରିଛେ। ତେଣୁ ଏ ଅବସ୍ଥାରେ ଦଳ ନେତୃତ୍ୱ ପ୍ରତି ଗଭୀର ଆସ୍ଥା ପ୍ରକଟ ନିଶ୍ଚିତ ଆମେ ସମସ୍ତେ କରିବା।